Hello friends, welcome to my YouTube channel Simple Online Education. So friend, ଆଜି ଆମେ ରିଜନିଂର ନମ୍ବର ସିରିଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, କାରଣ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମ ରିଜନିଂର ନମ୍ବର ସିରିଜ୍ରୁ କିଛି ନା କିଛି କ୍ୱେଶ୍ଚନ୍ ନିଶ୍ଚୟ ଭାବରେ ଆସିଥାଏ। ତ ଆଜି ଯେଉଁ ସବୁ ଆମେ ରିଜନିଂର ନମ୍ବର ସିରିଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ସବୁଥିରୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ରଙ୍ଗ ଟର୍ମଟିକୁ ଖୋଜିବା ପାଇଁ ପଡ଼ିବ। To find the wrong term, କେଉଁ ସଂଖ୍ୟାଟି ଭୁଲ ଲେଖା ହେଇଛି ସେଇ ସଂଖ୍ୟାଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନଟିକୁ ଭଲ ଭାବରେ ଲକ୍ଷ୍ୟ କରିବା। ଆମର ପ୍ରଥମ କ୍ୱେଶ୍ଚନରେ କେଉଁ କେଉଁ ସଂଖ୍ୟା ଦେଇଛି ନା 6, 12, 21, 32, 45, 60। ତ ଏଇ ସିରିଜଟିର ଆମେ ସିକ୍ୱେନ୍ସଟିକୁ ଦେଖିବା କେଉଁ ଆକାର ରହିଛି। ତ ଦେଖ ପିଲାମାନେ, 60ରୁ 45 କମିଛି, ତ କେତେ କମିଗଲା ନା 15 କମିଗଲା। କମିଛି ନା ନାହିଁ? କମିଛି। 45ରୁ 32 ହେଇଛି, କେତେ କମିଗଲା? 13 କମିଗଲା। 32ରୁ 21 ହେଇଛି, କେତେ କମିଗଲା? 11 କମିଗଲା। 21ରୁ 12 ହେଇଛି, କେତେ କମିଗଲା? 9 କମିଯାଇଛି। ବର୍ତ୍ତମାନ କେତେ କମିବ? 15, 13, 11, 9। ବର୍ତ୍ତମାନ କେତେ ହେବ? 7 ହେବ। ତାହେଲେ 12ରୁ ବର୍ତ୍ତମାନ 7 କମିଯିବ। ତାହେଲେ 12ରୁ 7 କମିଗଲେ କେତେ? 5। କିନ୍ତୁ ଏଠି 5 ଲେଖା ହେଇଛି କି? ଲେଖା ହେଇ ନାହିଁ। ତ ତାହେଲେ ଏଠି ଆମର ରଙ୍ଗ ଟର୍ମ କିଏ ଜାଣିପାରିଲ? ରଙ୍ଗ ଟର୍ମ ହେଉଛି କେଉଁ ସଂଖ୍ୟାଟି? ରଙ୍ଗ ଟର୍ମ ହେଉଛି ଆମର 6। ତାହେଲେ 1 ନମ୍ବର ଆନ୍ସର ହେଇଯିବ ଡି। ବୁଝିହେଲା? 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନରେ ଆମର ଯେଉଁ ସିରିଜଟି ଅଛି, ଏଇ ସିରିଜଟିର ଆମେ ସିକ୍ୱେନ୍ସ ଦେଖିବା କେଉଁ ଆକାର ରହିଛି। ତ ପ୍ରଥମ ଦେଖ, 2ରୁ 7 ହେଇଛି। 2ରୁ 7 ହେଇଛି, କେତେ ହେଇଛି? ଏଠି କ'ଣ ହେଇଛି ନା 3 ମଲ୍ଟିପ୍ଲାଏ ହେଇକି ପ୍ଲସ୍ 1 ହେଇଛି। 2 3 6 1 7। ସେଭଳିଆ 7ରୁ 24 ହେବା ପାଇଁ କ'ଣ ହେଇଛି ନା ଆମର 3 ମଲ୍ଟିପ୍ଲାଏ ହେଇଛି। ବୁଝିହେଲା? 3 ମଲ୍ଟିପ୍ଲାଏ ହେଇକି ଆମର 3 ଯୋଗ ହେଇଛି। ବୁଝିହେଲା? ତାହେଲେ ଆମର 7 3 21, 21 3 24, 24ରୁ 77 ହେବା ପାଇଁ କ'ଣ ହେଇଛି ନା ଏଠି 3 ମଲ୍ଟିପ୍ଲାଏ ହେଇକି ପ୍ଲସ୍ କେତେ ହେଇଥିବ? 1 3, ଆମର 5 ଯୋଗ ହେଇଛି। ବୁଝିହେଲା? 77ରୁ 236 ହେବା ପାଇଁ କ'ଣ ହେଇଛି? 3 ମଲ୍ଟିପ୍ଲାଏ ହେଇକି ପ୍ଲସ୍ କେତେ ଯୋଗ ହେଇଥିବ ଆମର? 7। ତ ଦେଖିବା ପିଲାମାନେ, ଏଠି 77କୁ ଯଦି ଆମେ 3 ମଲ୍ଟିପ୍ଲାଏ କରିବା ତାହେଲେ ଆମର ଆସିଯିବ କେତେ? 231। 231 ଯଦି ଆମେ 7 ଯୋଗ କରିବା ହେଉଛି 238। କିନ୍ତୁ ଏଠି ଲେଖା ହେଇଛି କେତେ? 236। ତାହେଲେ ରଙ୍ଗ ଟର୍ମ ଏଇ ସିରିଜରେ କିଏ ନା 236। ତାହେଲେ ଆମର ଆନ୍ସର ହେଇଯିବ କେତେ? ଆନ୍ସର ହେଇଯିବ ଆମର ଅପସନ୍ କେଉଁଟା? ଅପସନ୍ ହେଉଛି ଏ। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କରିବା। 3 ନମ୍ବର କ୍ୱେଶ୍ଚନ ଆମର କ'ଣ କହିଛି ନା 3 ନମ୍ବର କ୍ୱେଶ୍ଚନଟି ଆମର ଦେଇଛି 2 3 6 12 24 58। ବୁଝିହେଲା? ତ ଏଇଠି ଦେଖିବା କି ଏହାର ସିକ୍ୱେନ୍ସଟା ଆମର କିଭଳି ରହିଛି। ତ 2ରୁ ଆମର କେତେ ହେଇଛି ନା 3 ହେଇଛି। ତ ଏଠି କେତେ ଯୋଗ ହେଇଛି? 2ରେ 1 ଯୋଗ ହେଇଛି। 3ରୁ 6 ପାଇଁ କ'ଣ ହେଇଛି ନା ଆମେ ସେଭଳିଆ କରିବା 2 ମିଶାଣ 3 ମିଶାଣ 1, 2 3 5 1 6। 6ରୁ 12 ହେବା ପାଇଁ ସେଭଳିଆ କରିଦେବା 2 ମିଶାଣ 3 ମିଶାଣ 6 ମିଶାଣ 1, 3 2 5 6 11 1 12। ସେଇଭଳି 12ରୁ 24 ହେବା ପାଇଁ କରିବା 2 ମିଶାଣ 3 ମିଶାଣ 6 ମିଶାଣ କେତେ? 12, 12 ମିଶାଣ 1 କରିଦେଲେ ଆମର ହେଇଗଲା କେତେ? 24। 24ରୁ 58 ହେବା ପାଇଁ ସେଭଳିଆ କରିବା 2 ମିଶାଣ 3 ମିଶାଣ 6 ମିଶାଣ 12 ମିଶାଣ 24 ମିଶାଣ 1 ଯଦି କରିବା କେତେ ହେଉଛି ଦେଖ, 3 2 5 6 11 1 12, 12 12 24, 24 24 ମିଶିଲେ କେତେ? 48। କିନ୍ତୁ ଲେଖା ହେଇଛି କେତେ ଏଠି? 58। ତାହେଲେ 3 ନମ୍ବର ଆନ୍ସର ଆମର ଭୁଲ ହେଇଗ ସଂଖ୍ୟାଟି ହେଉଛି 58। ତାହେଲେ ଆନ୍ସର ହେଇଯିବ କେତେ? ଅପସନ୍ ବି। ବୁଝିହେଲା ପିଲାମାନେ? 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ଏଠି। 4 ନମ୍ବର ଦେଇଛି 3000 33,792, ବୁଝିହେଲା? 8448, 2148, 528, 132, 33, 8.25, ଏଭଳି ଆକାର ରହିଛି।
ବୁଝିହେଲା? ସିରିଜଟିରେ ସଂଖ୍ୟା ଗୁଡ଼ିକ। ତ ଦେଖିବା ଏଠି କ'ଣ ହେଇଛି ଆମର, ପ୍ଲସ୍ ହେଇଛି ନା ମାଇନସ୍ ହେଇଛି ନା ମଲ୍ଟିପ୍ଲାଏ ହେଇଛି ନା ଡିଭାଇଡ଼ ହେଇଛି, କ'ଣ ହେଇଛି ସେଇଟାକୁ ଆଗରେ ପ୍ରଥମ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତ ଯଦି ଆମେ ଦେଖିବା ପିଲାମାନେ, 33,792 ଯଦି ଆମେ 4ରେ ଡିଭାଇଡ଼ କରିଦେବା, ତାହେଲେ ଆସିଯାଉଛି ଆମର 8400 କେତେ 48। ସେଟା 8448କୁ ଯଦି ଆମେ 4ରେ ଡିଭାଇଡ଼ କରିଦେବା, ତାହେଲେ ଆମର ଆସିଯାଉଛି 2148। ସେଟା 2148କୁ ଆମେ କରି ଦେଖିବା ପିଲାମାନେ, 8448କୁ ଯଦି ଆମେ 4 ଡିଭାଇଡ଼ କରିଦେବା ନା, ତାହେଲେ ଆମର ଆସୁଛି କେତେ? 2112 ଆସୁଛି ପିଲାମାନେ। ବୁଝିହେଲା? 2112 ଆସୁଛି। ଏଠି ଲେଖା ହେଇଛି କେତେ? 2148। ତାହେଲେ ଏଇଟା ଆମର କ'ଣ ଭୁଲ ସଂଖ୍ୟା ନା ନାହିଁ? ଏଇ ସିରିଜ ନିଶ୍ଚୟ ଭାବରେ ଭୁଲ ସଂଖ୍ୟା। ତାହେଲେ ଆମର 4 ନମ୍ବର ଆନ୍ସର ହେଇଗଲା କେତେ? 2148, ଅପସନ୍ ଏ।